ବନ୍ଦର ନାଁରେ ବିନାଶ କରିବାକୁ ଚାହୁଁଛନ୍ତି, କିନ୍ତୁ ବିକାଶ କରୁନାହାନ୍ତି। ଏ ଏରିଆରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କୃଷି ଭିତ୍ତିକ କୃଷି ଏରିଆ, କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରନ୍ତୁ।
ଆମେ ମରିବୁ ଛାଡ଼ିବୁନୁ। ଆଉ ଆମ ଭିତରୁ ଯିଏ ସହିଦ ହେବ, ସମାଧି ଏଇ ଆଗରେ ହେବ, ଏଇ ପଡ଼ିଆ ଆଗରେ, ଏଇ ଜିରଜାହାନି ଆଗରେ ହେବ, ଅଖଣ୍ଡ ଦୀପ ଜଳିବ।
ଭାରତ ବର୍ଷରେ ଯେତେଟା ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟ କରିଛି ଆଜ୍ଞା, ପ୍ରକଳ୍ପ ତିଆରି କରିଛି, କୌଣସି ଲୋକଙ୍କୁ ଖାଲି ପ୍ରଲୋଭନ ଦେଇକି ରଖିଛି, ସେମାନେ ବାସହରା ହେଇ ରାସ୍ତାରେ ବୁଲୁଛନ୍ତି।
ଯେଉଁ ବନ୍ଦର ଯାତ୍ରା ଚାଲିଛି ଓଡ଼ିଶାରେ, କେଉଁ ରାଜ୍ୟରେ ନାହିଁ। ଓଡ଼ିଶା ସରକାର କାହିଁକି ଏ ଓଡ଼ିଶା ସରକାର ଓଡ଼ିଆ ପାଇଁ ଏତେ କ'ଣ ପାଇଁ ବନ୍ଦର ଆବଶ୍ୟକତା, ମୁଁ କାହିଁ ବୁଝିପାରୁନି। ଇଏ ସରକାର କ'ଣ ବନ୍ଦର ସରକାର ନା କ'ଣ, ମୁଁ କାହିଁ କିଛି ବୁଝିପାରୁନି। ଏତେ ସ୍ୱାକ୍ଷର ବନ୍ଦର ପାଇଁ। ଆଉ ଯଦି ବନ୍ଦର କଲ, ତୁମେ କଲ ଠିକ୍, 3ଟା କଲ, 2ଟା କଲ, 4ଟା କଲ, ବର୍ତ୍ତମାନ 3ଟା ସରିଲା ପରେ ଆଉ 13ଟା ଲାଇନ୍ରେ। କି ସରକାର ଇଏ, କି ବ୍ୟବସ୍ଥା, ଆମେ ତ କିଛି ବୁଝିପାରୁନୁ ଆଜ୍ଞା। ମୁଁ 12ଟା ରାଜ୍ୟରେ ବୁଲିଛି, 2ଟା ବାହାର ଦେଶକୁ ଯାଇଛି, ଇଣ୍ଡିଆ ବାହାରକୁ। ଶ୍ରୀଲଙ୍କାରେ ମଧ୍ୟ 13-14 ବର୍ଷର ଥିଲି, 13-14 ମାସ ଥିଲି IPKFରେ। କିନ୍ତୁ ଏଭଳି ବ୍ୟବସ୍ଥା ମୁଁ କେଉଁଠି ଦେଖିନି। ଆଉ ଓଡ଼ିଶା ସରକାର 2008ରେ ସ୍ୱାକ୍ଷର କଲେ, 12 ମସିହାରେ ନୋଟିସ୍ ଜାରି କଲେ, ଫେର କେଉଁଠି ଶୋଇଲେ ସେ? ଫେର ଆଜି ଉଠିଲେ, ଉଠିଯାଅ, 24 ମସିହାରେ ଫେର ଉଠିଯାଅ। 16 ବର୍ଷ କାଳ କେଉଁଠି ଶୋଇଲେ? କ'ଣ ଇଏ କ'ଣ ବନ୍ଦର ପାଇଁ କରିଛନ୍ତି କି ଆଉ କ'ଣ କରିବେ ଏଠି, ମୁଁ କାହିଁ କିଛି ବୁଝିପାରୁନି। ଆଉ ଇଏ 4000 ଏକର ସମ୍ପତ୍ତି ଦରକାର ବନ୍ଦର ପାଇଁ। ଏଠି ଗୋଟେ ବନ୍ଦର ହେବ, 4000 ଏକର ସମ୍ପତ୍ତି ଦରକାର। ସରକାରୀ ସମ୍ପତ୍ତି 1500, ଆମର 2500, 4000 ଏକର ସମ୍ପତ୍ତି ନେବେ ସେ ଆମଠୁ। ଯାହା ହେଲେ ବି ଆମେ ଯଦି ଆମ ସମ୍ପତ୍ତିରେ ଧାନ ଚାଷ କରୁଛୁ, ଇଏ କରୁଛୁ, ମାଛ ମୀନ ପୋଖରୀ କରିଛୁ, କିନ୍ତୁ ଆଉ ଯେଉଁ 1500 ଏକର ସରକାରୀ ଲ୍ୟାଣ୍ଡରେ ଆମ ଗୋରୁ ଗାଈ ଚଲୁଛନ୍ତି ନା ନାହିଁ? ଆମେ ଯିବା ଆସିବା କରୁଛୁ ନା ନାହିଁ ସେଥିରେ? ତେଣୁ କ'ଣ ପାଇଁ ଇଏ ବନ୍ଦର ପ୍ରୀତି ଚାଲିଛି ସରକାରଙ୍କର? ୟାକୁ ଟିକେ କମ୍ କରନ୍ତୁ, ଭୁଲ ନୁହଁ ଏଇଟା। ଆଉ ସେକେଣ୍ଡ କଥା ହେଲା, ଇଏ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବନ୍ଦର ପଛରେ ପଡ଼ିଛି କ'ଣ ପାଇଁ? କେତେ ଲୁହାପଥର ଏଠୁ ରପ୍ତାନୀ ହେବ ଯେ ଆମର ଦରକାର 16ଟା ବନ୍ଦର, 3 ସରିଛି, ଆଉ 3 ଲାଇନରେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସେ ସ୍ୱାକ୍ଷରକୁ କ୍ୟାନସଲ୍ କରନ୍ତୁ ଆଉ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆମେ ବର୍ତ୍ତମାନ ଗରିବ ଲୋକ, ଏଠି ଯେଉଁ ପ୍ରକାର ଆମେ ଅଛୁ ସମୁଦ୍ର କୂଳରେ, ଅଖଣ୍ଡ ଦୀପ ଜଳିବ। ଇଏ ଚ୍ୟାଲେଞ୍ଜ, ସରକାରକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଯିଏ ଏଠି ଆମର ସହିଦ ହେବ, ଆମ ଭାଇମାନେ, ଇଏ ଆମ ଭାଇମାନେ, ମାନେ ଇଏ ହେଉଛି 3ଟା ପଞ୍ଚାୟତର ଖବର। ଆମ ଛୁରିଆନା ପଞ୍ଚାୟତ ଯାଉଛି 75%, ଆଉ 2ଟା ପଞ୍ଚାୟତ 25-25%। ଆମେ ସବୁ ଶପଥ ନେଇଛୁ, କାଲି ଏଇଠି ନେଇଛୁ, ଏଇ ପିରଜାନିଆ ପାଖରେ, ଆମେ ମରିବୁ ଛାଡ଼ିବୁନୁ। ଆଉ ଆମ ଭିତରୁ ଯିଏ ସହିଦ ହେବ, ସମାଧି ଏଇ ଆଗରେ ହେବ, ଏଇ ପଡ଼ିଆ ଆଗରେ, ଏଇ ଜିରଜାହାନି ଆଗରେ ହେବ, ଅଖଣ୍ଡ ଦୀପ ଜଳିବ।
ଆମର ସରକାରଙ୍କୁ ଏତିକି ନିବେଦନ ଯେ ବନ୍ଦର କ'ଣ ପାଇଁ କରୁଛନ୍ତି ଏଠି? ଏ ଯେଉଁ ଏରିଆଟା ହେଉଛି ଗୋଟେ ପାଟଳଦା, ଛୁରିଆନା ଆଉ ଝାଲିଙ୍ଗି ଯେଉଁ ଏରିଆ ଯେଉଁ ବନ୍ଦର ଯାଉଛି, ଇଏ ହେଉଛି ଗୋଟେ ଟୁରିଜିମ୍ ପ୍ଲେସ୍, ବହୁତ ଭଲ ଟୁରିଜିମ୍ ପ୍ଲେସ୍। ଏଠି ବନ୍ଦର ନ କରି କୃଷିଜାତୀୟ ଶିଳ୍ପ କ'ଣ ପ୍ରତିଷ୍ଠା କରୁନାହାନ୍ତି? ଏତେ ଗାଁ ଉଠେଇ ଏଠି ବନ୍ଦର କରିବେ କ'ଣ ପାଇଁ? ବନ୍ଦର ପଛରେ କାହିଁକି ସରକାର ପଡ଼ିଛନ୍ତି? ଏଠି ବହୁତ ଏରିଆ ଅଛି ଯେ ଧାନ, ପାନ, ମିନର ଏଠି ଲୋକମାନେ ବଞ୍ଚୁଛନ୍ତି। ସେମାନେ ଏଠି କୃଷିଜାତକ ଶିଳ୍ପର ପ୍ରତିଷ୍ଠା କରନ୍ତୁ। ବନ୍ଦର କାହିଁ କ'ଣ ପାଇଁ କରୁଛନ୍ତି? ଲୋକ ଉଠିବେନି, ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିବନି, ଏ ପ୍ରକାର ହେଇପାରିବ। ତାହେଲେ ବନ୍ଦର ପଛରେ ସରକାର କ'ଣ ପାଇଁ ପଡ଼ିବ? ଯଦି ବନ୍ଦର ସରକାର ଏକୁ କରିବାକୁ ଚାହିଁବେ, ଏକୁ ଜୋରଦାର ବିରୋଧ କରାହେବ। ଛୁରିଆନା, ପାଟଳଦା ଯେତିକିଟା ଏରିଆ ଯାଉଛି, ସମସ୍ତେ ଏଠୁ 100କୁ 100 ଲୋକ ସମସ୍ତେ ବିରୋଧ କରିବେ ଯେ ବନ୍ଦର ଏଠି ହେବ ନାହିଁ ଟୋଟାଲ। ଶୁଣନ୍ତୁ, ଆମର 3ଟା ପଞ୍ଚାୟତ, ଛୁରିଆନା ପଞ୍ଚାୟତ କହିଲେ ସମ୍ପୂର୍ଣ୍ଣ ଯାଉଛି, ପାଟଳଦା ପଞ୍ଚାୟତରୁ 50%, ଆଉ ଗୋଟେ ଝାଲିଙ୍ଗୁରୁ କିଛି ଯାଉଛି। ସେମାନେ ଆଜି ପର୍ଯ୍ୟନ୍ତ ସରକାର ଦେଖାନ୍ତୁ ଯେ ତାଙ୍କ ଇଏ କ୍ୟାମେରା ଦେଖନ୍ତୁ, ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ, ଆପଣମାନେ ଦେଖୁଛନ୍ତି, ସବୁବେଳେ ଆମେ ଦେଖୁଛୁ ଯେଉଁମାନେ ବିସ୍ଥାପିତ ଅଛନ୍ତି କେତେ ଶାନ୍ତିରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ସେମାନେ ପ୍ରତି ସରକାର କ'ଣ କରିଛନ୍ତି? ସେମାନଙ୍କ ସିଚୁଏସନ୍ ଦେଖନ୍ତୁ। ଏଠି ବିସ୍ଥାପିତ କରିବା, ଖାଲି ବନ୍ଦର କରିଦେଲେ ଏଠି ଯେ ବିକାଶ ହେଇଯିବ? ବନ୍ଦର ନାଁରେ ବିନାଶ କରିବାକୁ ଚାହୁଁଛନ୍ତି, କିନ୍ତୁ ବିକାଶ କରୁନାହାନ୍ତି। ଏ ଏରିଆରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କୃଷି ଭିତ୍ତିକ କୃଷି ଏରିଆ, କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରନ୍ତୁ।
ନିଜ ଜୀବିକା ଉପରେ ନିଜେ ନିର୍ବାହ କରନ୍ତି, କୌଣସି ଗଭର୍ଣ୍ଣମେଣ୍ଟଙ୍କ ଉପରେ ଏଠି ଅନୁଦାନ ନାହିଁ। ନିଜେ ପରିଶ୍ରମ କରୁଛନ୍ତି ଆଜ୍ଞା, ନିଜେ ଚଳୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟର ଏତେ ହମଦର୍ଦି ଅଛି କି ଏଠି ପରିକଳ୍ପନା କରିକିରି ଗୋଟେ ପରିବେଶ ସୃଷ୍ଟି କରିବ ଏବଂ ଇଣ୍ଡଷ୍ଟ୍ରି କରିକି ଲୋକଙ୍କର ଉପକାର କରିବ ଆଜ୍ଞା, କୌଣସି କାମ ଲାଗିବନି। ଭାରତ ବର୍ଷରେ ଯେତେଟା ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟ କରିଛି ଆଜ୍ଞା, ପ୍ରକଳ୍ପ ତିଆରି କରିଛି, କୌଣସି ଲୋକଙ୍କୁ ଖାଲି ପ୍ରଲୋଭନ ଦେଇକି ରଖିଛି, ସେମାନେ ବାସହରା ହେଇ ରାସ୍ତାରେ ବୁଲୁଛନ୍ତି। ଆମେ ନିଜେ ସ୍ୱତନ୍ତ୍ର ଆଖିରେ ଦେଖିଛୁ। ଆଚ୍ଛା, ଏଇଟା ଉପକାର, ଦେଶର ଉନ୍ନତି ହେବ ଆଜ୍ଞା। ଏଠି 4000 40 400 ପରିବାରର ନଷ୍ଟ ହେବ, ତାଙ୍କର କ'ଣ ଫାଇଦା ଅଛି? ସେ ତ ମଲେ, ଦେଶର ଉନ୍ନତି ହେବ ନା ଲୋକଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଯେକୌଣସି ଜାଗାରେ ଭାରତବର୍ଷରେ ପ୍ରକଳ୍ପ ତିଆରି କରିଛନ୍ତି, କୌଣସି ଜାଗାରେ କୌଣସି ଲୋକଙ୍କୁ ଥଇଥାନ କରିନାହାନ୍ତି ଆଜ୍ଞା, ଅନାହାରରେ ବୁଲୁଛନ୍ତି। ତେଣୁ ଆସିଛନ୍ତି ଆମ ଉପରେ। ଆମର ଇଏ ହେଉଛି ପୁରା ପିରି ଜାହାନିଆ ପୀଠ ସୁରକ୍ଷା ମଞ୍ଚରୁ ପୁରା ପ୍ରତିବାଦ। ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ, କାରଣ ଯଦି ଜାଗା ଛାଡ଼ିବୁ ଆ ପଛରେ ମରିବାର ଆମର କାରଣ। ଏ ସରକାର ବିଭିନ୍ନ ପ୍ରକାର କମ୍ପାନୀ ଆସିବେ। ଇଏ ଗୋଟା ନବଯୁଗ କମ୍ପାନୀ, ଗୋଟା କେରାଣ୍ଡି ମାଛ ଆଜ୍ଞା। ଏଇଟା ଗୋପାଳପୁରରେ ବନ୍ଦର କରିଥିଲା, ଆଦାନୀକି ବିକ୍ରି କରିଛି। ୟାର କ୍ଷମତା ଅଛି? ହଁ, ଆନ୍ଧ୍ର ବିକ୍ରି ନବଯୁଗ କମ୍ପାନୀ। ୟାର କେତେ କ୍ଷମତା? ଇଏ ଅଛି 22ଟା ଖଣ୍ଡ ଗାଁକୁ 400 ପରିବାରକୁ ଉଠେଇକିରି ଆଜ୍ଞା, ଆପଣ 4000 ପରିବାରଙ୍କୁ ଉଠେଇକିରି ଆଜ୍ଞା ଏ ପ୍ରକଳ୍ପ ତିଆରି କର। ଭାରତବର୍ଷ ଇତିହାସରେ ପ୍ରଥମ ରେକର୍ଡ଼ ହେବ। ଇଏ ବନ୍ଦର ହୁଏ, କିନ୍ତୁ ଆଉଟ୍ ଅଫ୍ ଏରିଆରେ ହୁଏ। ଯେକୌଣସି ଜନବସ୍ତି କରି ବହୁତ ଦୁଃଖରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆଜ୍ଞା ଆମକୁ ସରକାର ଦେଖୁ ଉଠେଇକିରି ଗୋଟେ ଭଲ ଜାଗାରେ ରଖ। ଏଠି କରନ୍ତୁ, ଏଠି ଯିବେ କାଦୁଆ ମୁହାଣ ଯେଉଁ କହୁଛନ୍ତି, ସେଠି ତଣ୍ଡାଘର ଛେନୁ 6ଟା ଗାଁ ସମୁଦ୍ର ମଝିରେ ଅଛନ୍ତି। ସେମାନେ ଚାହୁଁଛନ୍ତି, ସରକାରକୁ ରିକ୍ୱେଷ୍ଟ କରୁଛନ୍ତି ଆଜ୍ଞା ଆମକୁ ଉଠେଇକିରି ଗୋଟେ ଥଇଥାନ କର। ଏ ଗୋଲାରଗଡ଼ ଅଛନ୍ତି, କୌଣସି ଲୋକଙ୍କର କ୍ଷତି ହେବ ନାହିଁ ଆଜ୍ଞା। ଆପଣ ଦେଖିଛନ୍ତି କୌଣସି ଜନବସତି ଗହଳିରେ ସ୍ଥାନୀୟ ଲୋକ ଅଞ୍ଚଳରେ ଗୋଟା ବନ୍ଦର ହେବ ଗାଁ ମଝିରେ? ଏ ତ ଇତିହାସର ଗୋଟା ସ୍ୱତନ୍ତ୍ର ନା। ଏଇଟା ପରିବେଶର, ଏଠାର ନୁହଁ। ଇଏ 3ଟା ପଞ୍ଚାୟତ ନୁହଁ, 14 ପଞ୍ଚାୟତର ସବୁ ଇଫେକ୍ଟ ପଡ଼ିବ। ଏଠି କେହି ରହିପାରିବେନି। ଏଇଟା ହେଉଛି ଉନ୍ନତିର କାରଣ। ମୋର ଭାରତ ସରକାରକୁ ନିବେଦନ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ, ଏଇଟାକୁ କର୍ଣ୍ଣଗୋଚର କରାଯାଉ, ଏଇଟାକୁ ଚିନ୍ତା କରାଯାଉ, ଲୋକଙ୍କ ରକ୍ଷା ପାଇଁ କରିଛନ୍ତି କି ଏଇଟା କ୍ଷତି ପାଇଁ କରିଛନ୍ତି।